ଏସ୍ଟିଏଫ୍ର ତଦନ୍ତ ଯେତିକି ଆଗକୁ ଆଗକୁ ଯାଉଛି, ପାକିସ୍ତାନର ଓଡ଼ିଶା ଲିଙ୍କ ସେତିକି ମିଳିବାରେ ଲାଗିଛି। ଯେତେବେଳେ ମାଷ୍ଟର ମାଇଣ୍ଡ ପଠାଣିକୁ ଗିରଫ କରାଗଲା, ତା ପରବର୍ତ୍ତୀ ସମୟରେ ଜଣକ ପରେ ଜଣେ ପାଖାପାଖି ଛଅ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏବେ ସେମାନଙ୍କୁ ରିମାଣ୍ଡରେ ଆଣି ମଧ୍ୟ ପଚରା ଉଚରା କରାଯିବ। ଏଇଥିପାଇଁ କି କାହିଁକି ନା ପାକିସ୍ତାନର ଲିଙ୍କ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରୁ ଗୋଟିଏ ପରେ ଗୋଟିଏ ମିଳିବାରେ ଲାଗିଛି। ସାର୍, ଜାଣିବା ପାଇଁ ଚାହିଁବି ସାର୍ ଯେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ପାଖାପାଖି ଶତାଧିକ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ଯେଉଁମାନେ ଏଜେଣ୍ଟ ଥିଲେ ସେମାନେ ମଧ୍ୟ ବହୁତ ମୋଟା ଅଙ୍କର ଟଙ୍କା ପାଉଥିଲେ, ଯାହାକି ଆପଣ ଇନଭେଷ୍ଟିଗେସନ୍ ବେଳେ ଜାଣିବାକୁ ପାଇଛନ୍ତି ଏବଂ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରିବେ।
ଏବେ ପର୍ଯ୍ୟନ୍ତ ଇଏ OTP sharing case ସ୍କାମ୍ର ଛଅ ଲୋକ ଆରେଷ୍ଟ ହେଇସାରିଛନ୍ତି, ଯାହା ଭିତରେ ଇନକ୍ଲୁଡ଼ ଅଛି ଯେ ଲାଷ୍ଟ ଆରେଷ୍ଟ ହେଲା ଯେ ପୁନେରେ ଏକ୍ୟୁଜ୍ ଆରେଷ୍ଟ ହେଲା। ପୁନେରେ ଯେ ଏକ୍ୟୁଜ୍ ଆରେଷ୍ଟ ହେଲା, ତାରପରେ ଜଣାପଡ଼ିଲା କି ନାଇଁ, ଏବେ ପର୍ଯ୍ୟନ୍ତ ଯେ ଓଡ଼ିଶାର ଯେଉଁମାନେ ଏକ୍ୟୁଜ୍ ଥିଲା, ତାର ଯେ ଲିଙ୍କ ଥିଲା, that was limited to the OTP sharing, SIM, illegal SIM ଯେ ତାଙ୍କୁ ଦିଅନ୍ତୁ ଆଉ OTP ଦିଅନ୍ତୁ। और ସେକେଣ୍ଡ ଥିଲା କି ସେମାନେ ମ୍ୟୁଲ୍ ଆକାଉଣ୍ଟ କ୍ରିଏଟ୍ କରିକି ସେମାନଙ୍କୁ ମ୍ୟୁଲ୍ ଆକାଉଣ୍ଟ ଦେବ। ସେମାନେ ମିନ୍ସ ସାଇବର କ୍ରିମିନାଲକୁ ଦେବ, ଇନକ୍ଲୁଡ଼ିଂ ISI agents ଯିଏ ଅଛନ୍ତି, PIO agents, ତାଙ୍କୁ ବି ଦେବ। ବଟ୍ ଇଏ ଯେ ପୁନେର ଲୋକ ଧରା ପଡ଼ୁଛି, इसमें जाना पड़ा कि ये जो ଲୋକ ଅଛି, not with the agents, not with the Pakistani intelligence operatives, but with the ତାଙ୍କ ଯେ ଅଫିସର ଅଛନ୍ତି, ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଅଛନ୍ତି ପାକିସ୍ତାନର, ତାହା ସାଙ୍ଗେ ଲିଙ୍କ ଥିଲା ପୁନେର ଲୋକକୁ। और ଯେ ଲୋକ ଯେ ଏକ୍ୟୁଜ୍ ଧରା ପଡ଼ୁଛି, ସେ ତ ମାତ୍ର ଜଣେ ଲୋକ ଅଛନ୍ତି, ବଟ୍ ତାହା ଛାଡ଼ିକି ଦେର୍ ଉଡ୍ ବି ମେନି। ସେ ଆମେ କେତେ କ'ଣ ଅଛି ଆମେ ଡିସକ୍ଲୋଜ୍ नहीं କରିପାରିବ, ବଟ୍ ଇଏ ବଡ଼ ଏକ ସ୍ପାଇଂ ର୍ୟାକେଟ୍ ଚାଲିଥିଲା। और ଆଗୁ ଆମେ ଭାବୁଥିଲୁ କି ଛୋଟ ଜିନିଷ ଅଛି, ବା ଛୋଟ ଜିନିଷ ନେଇଛି, ବଡ଼ ଅଛି। ସେଥିପାଇଁ ଆମେ ୱେଷ୍ଟବେଙ୍ଗଲ ପୁଲିସର STF ଲୋକ ଅଲରେଡ଼ି ଏଠି ଆସିଥିଲା। ଆମେମାନେ ବି ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ପୁଲିସର ଅଲରେଡ଼ି ଟଚ୍ରେ ଅଛୁ। ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗେ ଅଲରେଡ଼ି ଟଚ୍ ଅଛି, ଭଲ କୋଅପରେସନ୍ ଚାଲୁଛି। और इसको ସବୁ ମିଶିକେ ସବୁର କୋଅପରେସନ୍ ସେ ଆମେ इसको और ଭଲ ଇନଭେଷ୍ଟିଗେସନ୍ କରିପାରିବ।
ସାର୍, ଯେଉଁ ପାକିସ୍ତାନର ଯେଉଁ ଯାହା କଥା କହୁଛନ୍ତି, ଯେଉଁ ଆର୍ମିର ଯେଉଁ ଲୋକ ଥିଲେ ସାର୍, ସେ କିଏ ଏବଂ ସେ ଓଡ଼ିଶାରୁ ଏମିତି ସାର୍ କ'ଣ ଜାଣିବା ପାଇଁ ଚାହୁଁଥିଲେ ଏବଂ କ'ଣ ପାଇଁ ଏତେ ଏଜେଣ୍ଟକୁ ଲକ୍ଷାଧିକ ଟଙ୍କା ଦେଇକି ପୋଷୁଥିଲେ?
ଓଡ଼ିଶାର କିଛି ଇନଫର୍ମେସନ୍ ଯାଇଥିଲା ନାହିଁ, ଇଏ ଏଭିଡେନ୍ସ ଆମର ପାଖରେ ନାହିଁ ଅଛି କି ଓଡ଼ିଶାର ଲୋକ କିଛି ଇନଫର୍ମେସନ୍ ପାସ୍ କରିଥିଲା। ଓଡ଼ିଶାର ଯେଉଁ ତାର ଯେଉଁ ରୋଲ୍ ଥିଲା, that was limited to the ତାଙ୍କ OTP share କରିବା ପାଇଁ, ତାଙ୍କ ଟଙ୍କା ନେଇକି ଆପଣ ତାଙ୍କୁ ସିମ୍ ସପ୍ଲାଏ କରିବ, OTP share କରିବ ଆଉ ତାଙ୍କୁ ଏଜେଣ୍ଟ ପାଇଁ ଆପଣ ମ୍ୟୁଲ୍ ଆକାଉଣ୍ଟ ଦେବ, ସୋ that କି ଆପଣଙ୍କର ଇଣ୍ଡିଆନ୍ ନମ୍ବର ଉପରେ ସେମାନେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଚଲାଇ ପାରିବ और ଇଣ୍ଡିଆନ୍ ନାମର, ଇଣ୍ଡିଆନ୍ ଲୋକର ନାମର ସେମାନେ ବ୍ୟାଙ୍କ ଆକାଉଣ୍ଟ ଅପରେଟ୍ କରିପାରିବ। ଓଡ଼ିଶାର ଲୋକର ଟିଲ୍ that time ଏତେ ହିଁ ତାର ଇନଭଲଭମେଣ୍ଟ ଅଛି। ତା ବେଶୀ ଇନଫର୍ମେସନ୍ ସପ୍ଲାଏ କରିବାର ଆମର ପାଖରେ କିଛି ଏଭିଡେନ୍ସ ନାହିଁ, ବଟ୍ ସେମାନେ କାମ କରିଥିଲା ତାଙ୍କ ପାଇଁ, ତାଙ୍କୁ ଏକ ସପୋର୍ଟିଭ ଷ୍ଟ୍ରକ୍ଚର ତିଆରି ହେଇଥିଲା।
ଯେଉଁ ସାର୍ ଫତିମା କଥା କୁହାଯାଉଥିଲା, ଯିଏକି ରାଜସ୍ଥାନରୁ ଯାହାର ଲିଙ୍କ ମଧ୍ୟ ମିଳିଥିଲା, ଏବେ ଆପଣ କହୁଛନ୍ତି ପାକିସ୍ତାନର ଯିଏ ରହିଛନ୍ତି, ଆର୍ମି ବା ରହିଛନ୍ତି, ସିଏ ବି ଅପରେଟ୍ କରୁଛନ୍ତି। ତ ଏମିତି ସାର୍ କେତେ ଲୋକ ବର୍ତ୍ତମାନ ପାକିସ୍ତାନର ଗୁପ୍ତଚର ହେଇକି ସାର୍ ରହିଛନ୍ତି ବର୍ତ୍ତମାନ ସୁଦ୍ଧା?
ये भी नंबर एक तो ଆମେ डिस्क्लोज କରିପାରିବନି, ସେକେଣ୍ଡ ଏତେ କହିପାରିବ କି ଏବେ ବହୁତ अर्ली ଷ୍ଟେଜ୍ର ଇନଭେଷ୍ଟିଗେସନ୍ ଅଛି। ଆଗକୁ ଯେ ମୁଁ କହିଛି କି ଆଗକୁ ଆମେ ଭାବିଥିଲୁ କି ଛୋଟ କେସ୍ ଥିବ, ବଟ୍ ଏ ଛୋଟ କେସ୍ ନାହିଁ ଅଛି, ବଡ଼ କେସ୍ ଅଛି, କମ୍ପ୍ଲିକେଟେଡ୍ ଅଛି, involving many agents working in India in various states। और ଅନ୍ୟ ରାଜ୍ୟର ପୁଲିସ ବି କାମ କରୁଛି ତା ଉପରେ। ଯେପରି ମୁଁ କହିଲି କି ୱେଷ୍ଟବେଙ୍ଗଲ ପୁଲିସ, ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ଲୋକ ବି କାମ କରୁଛନ୍ତି। ତ ଏବେ ମୁଁ ନମ୍ବର କହିପାରିବନି, ବଟ୍ ସ୍କାମ୍ ବଡ଼ ଅଛି, ସରି, ଇଏ ସ୍ପାଇଂ ର୍ୟାକେଟ୍ ବଡ଼ ଅଛି। ତାର ଏକ ମାତ୍ର ଏକ ଲିଙ୍କ ଆମେ ମାନେ ଧରୁଥିଲୁ ଆଗରୁ ଓଡ଼ିଶାର, ବଟ୍ ଯେତେବେଳେ ଆମେ ମାନେ ଖୋଲତାର ଆରମ୍ଭ କଲୁ, ଜଣାପଡ଼ିଲା କି ଏ ଛୋଟ ଜିନିଷ ନାହିଁ, ବହୁତ ବଡ଼ ଜିନିଷ ଅଛି।
ସାର୍, ଗୋଟେ କଥା କୁହାଯାଉଛି 200ରୁ ଅଧିକ ଆକାଉଣ୍ଟ ଆକ୍ଟିଭ୍ ଥିଲା, ଜଣେ ବ୍ୟକ୍ତିଙ୍କୁ ପାଖାପାଖି 50,000 ଟଙ୍କାରୁ ଅଧିକ ଟଙ୍କା ଦରମା ହିସାବରେ ଦିଆଯାଉଥିଲା। ସେମାନେ ବିଭିନ୍ନ ସ୍ଥାନକୁ ଯିବେ, ରେକି କରିବେ, ତାର ଫଟୋଗ୍ରାଫ୍ସ ନେବେ ଏବଂ ସେମାନେ ପାକିସ୍ତାନ ଏଜେଣ୍ଟକୁ ପଠାଇଦେବେ, ଯାହାକି ଡିରେକ୍ଟଲି ସେ କର୍ଣ୍ଣେଲ ପାଖରେ ଯାଇକି ପହଞ୍ଚୁଥିଲା। ତ ସାର୍, ଏମିତି କ'ଣ ସେଥିରେ ଅଛି ଯେଉଁ ଲୋକେସନରୁ ବା ସେମାନେ ଫୋନ୍ରେ କଥା ହେଉନାହାନ୍ତି, ବିଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆର ଆକାଉଣ୍ଟରେ କଥାବାର୍ତ୍ତା ହେଉଛନ୍ତି? ତ ସାର୍, ଏଇଟା ଆପଣ କ'ଣ ସନ୍ଦେହ ସାର୍ ବର୍ତ୍ତମାନ କରୁଛନ୍ତି?
नहीं, ଆଗରୁ ବି ଦେଖନ୍ତୁ, ଏକ କନସେପ୍ଟ ଅଛି ଦ ଡିନାଏବିଲିଟି, ସୋ that କି ସେ ସୋସିଆଲ ମିଡ଼ିଆ ଆକାଉଣ୍ଟ हो, चाहे बैंक अकाउंट हो, चाहे ମନି ଟ୍ରାନ୍ସଫର हो, ତ ସେ ଡିନାଏ କରିପାରିବ କି ନାଇଁ, ଇଏ ଆମର ଆକାଉଣ୍ଟ ନାହିଁ, ଆମର ଲୋକ ନାହିଁ। ସେଥିପାଇଁ ସେମାନେ ଇଣ୍ଡିଆନ୍ ନମ୍ବର, ଫୋନ୍ ନମ୍ବର ୟୁଜ୍ କରୁଛନ୍ତି on their social media account। ନାମ ଚେଞ୍ଜ କରିଦେବ, it will look like, it will appear like some Indian is speaking or running the social media account। ଚାହେ ବ୍ୟାଙ୍କର ଟଙ୍କା ଆସିବ या ଆପଣ ଟଙ୍କା ଆସିବ, ପୁନେ ସେ ଆସିବ, ତ you will never doubt नहीं କରିବ। ସେ ଥିଲା। ତ ଇଏ it's very obvious କି ସେମାନେ ଚାହୁଁଛନ୍ତି ଇଣ୍ଡିଆନ୍ ନାମ, ନମ୍ବର, ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବ, ସୋ that କି ଲୋକ ଡାଉଟ୍ କରିପାରିବ ନାହିଁ।
ସାର୍, ଏନ୍ଆଇଏ ସହିତ କିଛି କଣ୍ଟାକ୍ଟରେ ଅଛନ୍ତି ସାର୍?
ଆମେ ଯେ କହିସାରିଲେ, ବହୁତ various states and various central organization ସାଙ୍ଗେ ଆମର ଟଚ୍ରେ ଅଛି।
ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଯେଉଁ ରିମାଣ୍ଡରେ ଏବେ ଆଣିବେ, ରିମାଣ୍ଡରେ ଆଣିକି ଏସ୍ଟିଏଫ୍ ଏବେ କ'ଣ ସାର୍ ଜାଣିବା ପାଇଁ ଚାହୁଁଛନ୍ତି? ଏମିତି କେଉଁ ପ୍ରଶ୍ନ ଗୁଡ଼ିକ ରହିଯାଉଛି ଯେଉଁଟାକି ଖୋଲତାଡ଼ କରିବାର ଆବଶ୍ୟକତା ରହିଛି, ବହୁତ ଗୁଡ଼ିଏ ଇନଭେଷ୍ଟିଗେସନର ଆବଶ୍ୟକତା ରହିଛି?
ଏବେ ବହୁତ ଖୋଲତାଡ଼ର ଆବଶ୍ୟକତା ରହିଛି। ମୋତେ ବହୁତ it was just a tip of iceberg। ଯେ ମୁଁ କହିଲି କି ବହୁତ ଆମେ ମାନେ ବହୁତ ଇନିସିଆଲ ଷ୍ଟେଜ୍ରେ ଅଛୁ। ବଡ଼ କେସ୍ ଅଛି, କମ୍ପ୍ଲିକେଟେଡ଼ ଅଛି, ବହୁତ ଇନଭଲଭମେଣ୍ଟ ଅଛି, ବହୁତ ଷ୍ଟେଟ୍ ପୁଲିସର ଇନଭଲଭମେଣ୍ଟ ବି। ଆମେ ସେମାନେ ବି ଲୋକ ଆସିକି ସେମାନେ ବି ପଚରା ପଚରି କରିବ, ଅଲରେଡ଼ି ୱେଷ୍ଟବେଙ୍ଗଲର କରିସାରିଛନ୍ତି। ତ ବହୁତ ଜିନିଷ, ସବୁ ଜିନିଷ ଆମେ ଡିସକ୍ଲୋଜ୍ ନେଇ କରିପାରିବ, ବଟ୍ ମୁଁ ଆପଣଙ୍କୁ ଯେମିତି କହିଲି କି ବଡ଼ କେସ୍ ଅଛି, ତ इसमें ଟାଇମ୍ ଲାଗିବ ଟିକେ।
ପାକିସ୍ତାନ ଏଜେଣ୍ଟ ପାଖରେ ଏସ୍ଟିଏଫ୍ ପହଞ୍ଚିବ?
ये ମୁଁ କିଛି ସ୍ପେକୁଲେଟିଭ୍ नहीं କହିପାରିବ, पर जे जे एविडेंस ଆମକୁ ମିଳିବ, ସେ ଏଭିଡେନ୍ସ पर ଆମେ କାମ କରିବ।
ସାର୍, ପଠାଣି ସାମନ୍ତର ଆକାଉଣ୍ଟକୁ ଭେରିଫାଏ କରାହେଉଛି, କିଛି ତଥ୍ୟ ମିଳିଛି ଏସ୍ଟିଏଫ୍?
ମୁଁ ତ ପଠାନି ସାମନ୍ତ ବଗେରା ତ ଆମର ଆରମ୍ଭ ହେଇଥିଲା ଏ ଇନଭେଷ୍ଟିଗେସନ୍, पर ଏବେ ତ ଜଣା ପଡ଼ିଲା କି ପଠାନି ସାମନ୍ତର ରୋଲ୍ ବହୁତ ଛୋଟ ରୋଲ୍ ଥିଲା। ଏବେ ବହୁତ ବଡ଼ ବଡ଼ ଲୋକର ଆଉ ବହୁତ ବଡ଼ ନେଟୱାର୍କିଂ ଜଣା ପଡ଼ିଲା। ତ ପଠାନି ସାମନ୍ତ ଯେ ଯେ ବି ଆମର ଫ୍ରିଜ୍ କରବାର ଥିଲା, ଇଏ ସେ ଚଲଉଛି, ସେ କରୁଛି, but that was just a small beginning। ଏବେ ବହୁତ ବଡ଼ କାମ ଆଗକୁ ଅଛି।
ସେମାନେ କ'ଣ ଓଡ଼ିଶାର ନା ଓଡ଼ିଶା ବାହାରର?
ମ୍ୟାକ୍ସିମମ୍ ବାହାରର।
ସାର୍, ସେମାନେ କ'ଣ ଡିରେକ୍ଟଲି ପାକିସ୍ତାନ ଏଜେଣ୍ଟ ନା ଇଣ୍ଡିଆର ଲୋକମାନେ ପାକିସ୍ତାନ ଏଜେଣ୍ଟ ହେଇଯାଇଛନ୍ତି ନା ତା ଥ୍ରୁରେ କାମ କରୁଛନ୍ତି?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆମେ ଯେ ଜାଣୁଛି, ମ୍ୟାକ୍ସିମମ୍ ଯେ ଛଅଟା ଲୋକ ଧରା ପଡ଼ିଲା, they were kind of support system ରହିଥିଲା କି କେମିତି ଆପଣ ସିମ୍ ଦେବ, ଟଙ୍କା ପାଇଁ ଆପଣ ବ୍ୟାଙ୍କ ଆକାଉଣ୍ଟ ଦେବ, ସପୋର୍ଟ ସିଷ୍ଟମ୍ ଭଳିଆ ଥିଲା। ଆକ୍ଚୁଆଲ ଇନଫର୍ମେସନ୍ ତ ପାସ୍ ଏଜେଣ୍ଟ ଅଛନ୍ତି, ସେ କରୁଛନ୍ତି, ସେ ବି ରେଡାର ଅଛନ୍ତି ସେମାନେ ଲୋକ, ବଟ୍ ଏବେ ଟାଇମ୍ ଲାଗିବ।
ସାର୍, ମହିଳା ଏଜେଣ୍ଟ ନା ପୁରୁଷ ଏଜେଣ୍ଟ?
ସମସ୍ତ ଥିବ, ସବୁ ଥିବ, ବଟ୍ ଏବେ ଆମେ ଡିସକ୍ଲୋଜ୍ नहीं କରିପାରିବା।
ସବୁ ଜିନିଷକୁ ପାକିସ୍ତାନ ଆର୍ମି କଣ୍ଟ୍ରୋଲ କରୁଛି, ଏ କଥା?
हाँ, ये तो इसमें କିଛି ଡାଉଟ୍ नहीं।
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସଫଳତା ମିଳିଛି ଏବଂ ଏସ୍ଟିଏଫ୍ ପାଖରେ ଗୋଟେ ବଡ଼ ସୁରାକ ମିଳିଛି। ଏ ଯେତିକ ସବୁ ଏଜେଣ୍ଟ ଧରା ହେଇଛନ୍ତି ବା ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ନିଜ କଷ୍ଟଡ଼ିକୁ ନିଆଯାଇଥିଲା ବା ଯେଉଁମାନଙ୍କୁ ରିମାଣ୍ଡରେ ଅଣାଯାଉଛି, ସେ ଗୋଟିଏ ଜିନିଷ ମିଳୁଛି ଯେ ଏ ସମସ୍ତଙ୍କୁ ପାକିସ୍ତାନର ଆର୍ମି ହିଁ କଣ୍ଟ୍ରୋଲ କରୁଛି ଏବଂ ଖୁବ୍ ଶୀଘ୍ର ଏସ୍ଟିଏଫ୍ ସେମାନଙ୍କ ପାଖରେ ପହଞ୍ଚିବ। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।